ୟୁକୋ ବ୍ୟାଙ୍କର 78ତମ ପ୍ରତିଷ୍ଠା ଦିବସ ଚୌଦ୍ୱାର ଆଗ୍ରାହାଟ ସ୍ଥିତ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏ ଅବସରରେ କଟକ ଜିଲ୍ଲାର 43ଟି ପଞ୍ଚାୟତକୁ ଡିଜିଟାଲ ପଞ୍ଚାୟତ ଭାବେ କାର୍ଯ୍ୟକାରୀ ପାଇଁ ଶୁଭ ଉଦ୍ଘାଟନ କରାଯାଇଛି। ଏଥିସହ ବ୍ୟାଙ୍କ ପକ୍ଷରୁ ମେ ହୁଁ ଡିଜିଟାଲ ନାମକ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯାହାର ତାଲିମ କାର୍ଯ୍ୟକ୍ରମ ଜାନୁଆରୀ 4 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବିଶେଷ କରି ସ୍ଥାନୀୟ ଉଠା ଦୋକାନୀ, ଯୁବକ ଯୁବତୀମାନେ ଉପକୃତ ହେବେ ବୋଲି ଏହି କାର୍ଯ୍ୟକ୍ରମରେ ସୂଚନା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମ ୟୁକୋ ବ୍ୟାଙ୍କ କଟକର ଏଲଡିଏମ୍ ରାଜେଶ ବେଉରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ୟୁକୋ ବ୍ୟାଙ୍କ ରାଜ୍ୟ ଜିଏମ୍ ଅରୂପାନନ୍ଦ ଜେନାଙ୍କ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ରାଜେଶ କୁମାର ବେହେରା, ମୁଁ LDM Cuttack.
Sir, ଆଜି ଏଇ ଯେଉଁ 78ତମ ଫାଉଣ୍ଡେସନ୍ ଡେ ହେଉଛି, ୟା ବିଷୟରେ ଆପଣ କ'ଣ କହିବେ?
ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଡେ, ଯେଉଁଥିକି ଆମେ ବ୍ୟାଙ୍କର 78ତମ, ୟୁକୋ ବ୍ୟାଙ୍କର 78ତମ ପ୍ରତିଷ୍ଠା ଦିବସ, ସେଇଟା ଆମେ ସେଲିବ୍ରେସନ୍ କରୁଛୁ। ତା ସହିତ ଆମେ ଏଠି ଆଉ ଦୁଇଟା ପ୍ରୋଗ୍ରାମ୍ ରଖିଛୁ, ଯେଉଁଟାକି ଆମର 43ଟା ଗ୍ରାମ ପଞ୍ଚାୟତ ଆମର ଅଛି, ଟୋଟାଲ୍ 373 GP ଆମର କଟକରେ। ତା ଦେହରୁ ଆମର 45ଟା GP ୟୁକୋ ବ୍ୟାଙ୍କ ଆଲର୍ଟ କରାଯାଇଛି। ଆମେ ଦୁଇଟା ଆଗରୁ ହେଇଥିଲା, ଆଜି 43ଟା ଜିପିକୁ ଆମେ ପୁରା ଲଞ୍ଚିଂ କରୁଛୁ, ଯେଉଁଥିରେ କି ସମସ୍ତ ଲୋକଙ୍କ ଘରେ ଘରେ ଆକାଉଣ୍ଟ ରହିବ, ସେମାନେ ଡିଜିଟାଲ ସେବାଟା ପାଇପାରିବେ। ଯେମିତିକି ମୋବାଇଲ ବ୍ୟାଙ୍କିଂ ହେଲା, ଇ ବ୍ୟାଙ୍କିଂ ହେଲା, ATM card ସମସ୍ତଙ୍କ ଘରେ ଘରେ ସେଟା ରହିଥିବ। ସେଇଟାର ଆମେ ଛୋଟ ପ୍ରୟାସ କରୁଛୁ। ଏହା ସହିତ ଆଉ ଗୋଟେ ଆମେ ଯେଉଁ ପ୍ରୋଗ୍ରାମ ଆଉ ଗୋଟେ କରୁଛୁ, ମେ ବି ଡିଜିଟାଲ ହୁଁ। ତା ଦେହରେ ଆମେ କ'ଣ କରୁଛୁ, ଷ୍ଟ୍ରିଟ୍ ଭେଣ୍ଡର ସବୁ ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ କେମିତି ତାଙ୍କର ଦେଣନେଣ କରିପାରିବେ ଡିଜିଟାଲ ମାଧ୍ୟମରେ। ଯଦି କ୍ୟାସ୍ ନ କରିକି ସେମାନେ ୱିଦାଉଟ୍ ଡିଜିଟାଲରେ କାମ କରିବେ, ତାହେଲେ ସେମାନେ 100 ଟଙ୍କା ପ୍ରତି ମାସରେ ପାଇବେ, ଯେଉଁଟାକି ବର୍ଷକୁ 1200 ଟଙ୍କାର ବେନିଫିଟ୍ ପାଇବେ।
ସବୁ ମ୍ୟାଡ଼ାମ୍ ସେଠୁ କୋଅର୍ଡ଼ିନେଟ୍ କରିବ। ମୁଁ କରୁଛି, ମୁଁ କହିଲି ଆମର ଡିପାର୍ଟମେଣ୍ଟ ଡିଏସ୍ପି ସାର୍ ଅଛି, ସେ କୋଅର୍ଡ଼ିନେଟ୍ କର।
ସେଥିପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ କରାଯାଇଛି।
ସେ ଆରଡି ସାର୍ଙ୍କୁ କହିଲେ, ଆରଡି ସାର୍ କରୁଛନ୍ତି, ବିନା ସାର୍ କହିସାରିଲେଣି।
ୟା ଦେହରେ କ'ଣ ହେଇଛି କ'ଣ ନା, ଯେଉଁମାନେ 31 ଡିସେମ୍ବର ପର୍ଯ୍ୟନ୍ତ ଲୋନ୍ ପାଇଥିବେ, ତାଙ୍କମାନଙ୍କର 4ରୁ 22 ପର୍ଯ୍ୟନ୍ତ ଗୋଟେ କ୍ୟାମ୍ପ ଚାଲିଛି, ସେଥିରେ ସମସ୍ତଙ୍କୁ ଗୋଟେ କରାହେଉଛି।
ସେଗୁଡ଼ା ସବୁ ସାରିଦେବା, ତାପରେ ଆମର ଇନ୍ ହାଉସ୍ ଇଏ କରିବା। CSC team coordinate କର। I will back CSC.
ଆଉ ଏଇଟା Specially ଆମେ କରୁଛୁ CSC team ଯେଉଁ ଅଛନ୍ତି, CSC team ୟୁକୋ ବ୍ୟାଙ୍କର, CSC team ୟୁକୋ ବ୍ୟାଙ୍କର କୋଅପରେସନ୍ ଆମର ଏଇଟା କାମ ଚାଲିଛି।
They are taking this much amount, then it will mobile କରୁଛୁ।
ଆଉ ଆମେ ଆଶା ରଖୁଛୁ ଯେ ସମସ୍ତ କଟକ ସହରର ସମସ୍ତ ଘର ଡିଜିଟାଲାଇଜ୍ ହୁଅନ୍ତୁ ଏବଂ ସମସ୍ତେ ୟା ଭିତରେ, ନଟ୍ କଟକ ସହର, କଟକ ରାଜ୍ୟର କଟକର ସମସ୍ତ ଘରେ ଘରେ ଜିପି ସମସ୍ତ ଡିଜିଟାଲଟା ପହଞ୍ଚିବ, ଏଇଟା ଆମ ଲକ୍ଷ୍ୟ ସେଟାକୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଅରୂପାନନ୍ଦ ଜେନା। ମୁଁ SLBC convener ଆଉ ୟୁକୋ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଏବଂ ଜୋନାଲ ହେଡ଼୍ ଭୁବନେଶ୍ୱର।
ସାର୍, ଆଜି ଯେଉଁ ଆପଣଙ୍କର ଏଠି 78ତମ ଫାଉଣ୍ଡେସନ୍ ଡେ ହେଉଛି, ୟା ବିଷୟରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଆଜି ଆମର ୟୁକୋ ବ୍ୟାଙ୍କର 78ତମ ପ୍ରତିଷ୍ଠା ଦିବସ। ସେହି ଅବସରରେ ଆମେ କଟକ ଜିଲ୍ଲାର 43ଟା ଗ୍ରାମ ପଞ୍ଚାୟତକୁ ଆଜି ଡିଜିଟାଇଜେସନରେ ପରିଣତ କରୁଛୁ, ଯାହାଦ୍ୱାରା କି ଏଇ ସବୁ ପଞ୍ଚାୟତର ଲୋକମାନେ ବ୍ୟାଙ୍କ ସେବାରେ ବହୁତ ଫାଷ୍ଟର ସର୍ଭିସ୍ ଲାଭ ହେବ। ସେଇଟା ଆମର ହେଲା ଲକ୍ଷ୍ୟ।
ସାର୍, ଏ ଯେଉଁ ଆପଣଙ୍କର ମୁଁ ବି ଡିଜିଟାଲ ଗୋଟେ ନୂଆ ଇଏ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ମେ ବି ଡିଜିଟାଲ ଯେଉଁ ଇଏଟା ଅଛି, ସେଥିରେ ବି ମାନେ ଲୋକମାନଙ୍କର ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଇଏ ଅଛନ୍ତି, ତାଙ୍କର ସବୁ ବ୍ୟବସାୟୀମାନଙ୍କ ପାଇଁ ଯେଉଁ ତାଙ୍କର କେମିତି ଜଲ୍ଦି ଯେଉଁ ତାଙ୍କର ପେମେଣ୍ଟ ରିସିଭ୍ ହେବ, ସେମାନେ ଯେଉଁ GST ରେ ଲାଭ ହେବ, ସେଗୁଡ଼ାକ ପାଇଁ ମାନେ ତାଙ୍କର POS, QR code ମାଧ୍ୟମରେ ତାଙ୍କର ପେମେଣ୍ଟ ରିସିଭ୍ କରିପାରିବେ।
ଅନ୍ୟତମ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ବିନୋଦ କୁମାର ସେନାପତି, ଲଲାଟେନ୍ଦୁ ବେହେରା, ଶିବପ୍ରସାଦ ମିଶ୍ର, ସିଦ୍ଧାର୍ଥ ପଣ୍ଡା, ପବିତ୍ର ବେହେରା, ସତ୍ୟନାରାୟଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଓ ମହିଳା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ମଧ୍ୟ ରହିଥିଲେ। ଚୌଦ୍ୱାରରୁ କୁନାର ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।